ହର ହର ମହାଦେବ, ଜୟ ଶିବ ଶମ୍ଭୁ। ମୋର 16 ସୋମବାର ନବମ ସୋମବାରଟି ମୁଁ ଯାଇଥିଲି ଆମ ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିର। ଆଉ ଧବଳେଶ୍ୱର ମନ୍ଦିରରେ ମୁଁ କେମିତି ପୂଜା ପାଠ କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖିବା ଆମେ ପୂଜା ପାଠ କେମିତି କରିଲୁ। ଘର ପୂଜା ପାଠ ସାରି ମୁଁ ଏବେ ବାହାରି ପଡ଼ିଲି ମନ୍ଦିର। ଆଉ ମୁଁ ଯାଉଛି ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିର। ତା ପାଇଁକି ମୁଁ ଏଠି ଫୁଲମାଳ ଦୁଇଟା ରେଡ଼ି କରି ରଖିଛି ଆଉ ଭୋଗରେ ନେଇଛି। ମୋର ସବୁ ସୋମବାରରେ ଭୋଗ ଥାଏ ନଡ଼ିଆ। 16 ସୋମବାରରେ ମୋର ଭୋଗ ଥାଏ ଲହୁଣୀ, କଦଳୀ, ଲେମ୍ବୁ, ନବାତ, ନଡ଼ିଆ ଆଉ କଞ୍ଚା କ୍ଷୀର। ଆଉ ଯାହା ସବୁ ମୋର ଦରକାର ହୁଏ ଭୋଗ, ମୁଁ ସେଇଠୁ ଭୋଗ ଦୋକାନରୁ କିଣି ନେଇଥାଏ। ଆଉ ଯେତେବେଳେ ବେଲପତ୍ର ମିଳେ, ମୁଁ ସେ ବେଲପତ୍ର ବି ସେଇଠୁ ନେଇକି ଯାଇଥାଏ। ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଆସନ୍ତୁ, ମୁଁ ବି ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ତ ଏବେ ଚାଲନ୍ତୁ ଯିବା ଆମେ ଶିବ ମନ୍ଦିର, ଖୋର୍ଦ୍ଧା ଧବଳେଶ୍ୱର ଶିବ ମନ୍ଦିର। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ଏବେ ଚାଲନ୍ତୁ ଦେଖିବା ମନ୍ଦିରରେ ଆମର କେମିତି ପୂଜାପୂଜି ଥିଲା।
ଦେବ ଭକ୍ତିହେନ।